ଆପଣ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ନିଜର ବି ଭରସା ନାହିଁ, ତା ବି ଆପଣ ପ୍ରମାଣ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ, କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି, ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ, ନହେଲେ ଆଉ ଜଣେ କାହିଁକି ଆପଣଙ୍କୁ ଦେଖିବ? ଆପଣଙ୍କୁ ଉଦାହରଣ ଦେଉଛି, ଧରନ୍ତୁ ଆପଣଙ୍କର କଣ୍ଡକ୍ଟ ଉପରେ ମୁଁ ସନ୍ଦେହ କଲି, ଆପଣ ମୋର ଅଧୀନସ୍ଥ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ, ମୁଁ ନିଶ୍ଚିତ ଭାବରେ ଜଣେ ବାହ୍ୟ ଶକ୍ତିକୁ ଲଗେଇବି, ଦେଖ ସେ ଠିକ୍ କରୁଛି କି ଭୁଲ କରୁଛି। ସରକାର ନିଜର ତଦନ୍ତକାରୀ ସଂସ୍ଥା ଉପରେ ନା ନିଜର ବିଶ୍ୱାସ ଅଛି ନା ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଅଛି। ବିଜେଡି ତରଫରୁ କରାଯାଉଛି ଆପଣମାନଙ୍କ ମାଧ୍ୟମରେ ଯେ ଏଇଟା କୁଆଡ଼େ ଗୋଟେ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ। ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡ଼ିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କ'ଣ ପଚାରିଲେ, କିଏ ଆଙ୍କୁ ଲେଖିଲା ଏବଂ କେଉଁ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। ପାପ କରିବେ ଏମାନେ, ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି, ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ, ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। କୋଉ ଆଦେଶ, କୋଉ ରିଟ୍ ପିଟିସନ, କୋଉ ଜୁଡ଼ିସିଆଲ ପ୍ରୋସିଡିଂ, କୋଉ ଆଦେଶ ବଳରେ ଜଣେ ପୂର୍ବତନ ବିଚାରପତି ତମ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ବୋଲି ତମେ ଦାବି କରୁଛ? କୁହ ତ ସର୍ବସାଧାରଣରେ। ମୁଁ ବନ୍ଧୁମାନଙ୍କୁ, ବିଜେଡ଼ିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କୋଉ ରିଟ୍ ପିଟିସନ, କୋଉ ଜୁଡ଼ିସିଆଲ ପ୍ରୋସିଡିଂ, କୋଉ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି ସେ ଅନୁଷ୍ଠାନକୁ, ତାର ମର୍ଯ୍ୟାଦା ରଖନ୍ତୁ। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ଯେଉଁ ସଂସ୍ଥା ମହାକୁମ୍ଭ, ଆପଣଙ୍କ ପାପ ସହିତ କାହିଁକି ତାଙ୍କୁ ଭାଗିଦାର କରୁଛନ୍ତି? As an officer of the court, I am questioning the government spokespersons, why should they use the name of the High Court? Justice J.P. Das has not been judicially appointed, has not been judicially appointed to supervise a statutorily conducted police investigation. I repeat. ଅତୀତରେ ସରକାର ଏମିତି କରିଛନ୍ତି। ଆପଣ ମନେ ଥିବ, ଚିଫ ଜଷ୍ଟିସ ଯେତେବେଳେ ବିନୀତ ଶରଣ ଥିଲେ, କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ସରକାର ମଧ୍ୟ ଏଇଭଳି ଏକ ଅନୁରୋଧ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ। ଚିଫ ଜଷ୍ଟିସ ମନା କରିଥିଲେ, ଏଥିରେ କୌଣସି ହାଇକୋର୍ଟଙ୍କର କ୍ଷମତା ସମ୍ପର୍କିତ ବିଷୟବସ୍ତୁ ନୁହେଁ। ତଦନ୍ତ କରାଯାଏ ଫୌଜଦାରୀ ଆଇନର ସଂହିତା ଅନୁସାରେ ପୁଲିସ ଜରିଆରେ। ତଦନ୍ତ ତ କରିବେ ଆପଣଙ୍କର ସେଇ କ୍ରାଇମବ୍ରାଞ୍ଚ, ଯାହା ଉପରେ ଆପଣ ନିଜେ ବି ଭରସା ରଖୁନାହାନ୍ତି ଏବଂ ଓଡ଼ିଶାର ଜନସାଧାରଣ ବି ଭରସା ରଖୁନାହାନ୍ତି। ଆପଣ କହିବେ କ'ଣ ନା ପୂର୍ବତନ ବିଚାରପତି ଆମକୁ ମନିଟର କଲେ। କୋଉ କୋର୍ଟରେ ସେଇଟା ଗ୍ରହଣୀୟ ହେବ? ଆପଣ ପ୍ରକାରାନ୍ତରେ ଜଣେ ଅପରାଧୀକୁ ଖସେଇବାର ମସୁଧା କରୁଛନ୍ତି। ଆଇନର ପରିଧି ଭିତରେ ଗୋଟେ ଷ୍ଟାଚ୍ୟୁଟାରୀ ଇନଭେଷ୍ଟିଗେସନରେ ଯଦି କୌଣସି ବାହ୍ୟ ଶକ୍ତି ହସ୍ତକ୍ଷେପ କରିଥାନ୍ତି ବା ଟିପ୍ପଣୀ ଦିଅନ୍ତି, ତାହେଲେ the entire investigation process would be vitiated. ତେଣୁ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଧରି ନିଅନ୍ତୁ ଗୋପାଳ ହେଉଛି ଆପଣଙ୍କର ମୁଖ୍ୟ ଅପରାଧୀ। ଏଇ ଯେଉଁ ଏତେ ବଡ଼ ହତ୍ୟାକାଣ୍ଡ ସଂଗଠିତ କରେଇଲା ଗୋପାଳ, ସେ କ'ଣ ଆଜ୍ଞା କରେଇଦେଲା? ନିଜେ ନିଜେ କରିଦେଲା ଜଣେ ପୁଲିସ ଅଫିସର? ତାର ରାଗ ହେଲା, ତା ମୁଣ୍ଡ ଖରାପ ହେଇଥିଲା, 4 ମାସ କୁଆଡ଼ୁ ସେ ଯୋଜନା କରୁଥିଲା, ବାଟ ଖୋଜୁଥିଲା କେତେବେଳେ ମନ୍ତ୍ରୀଙ୍କୁ ହତ୍ୟା କରିବ, ପାଖରେ ପାଇଗଲା, ତାଙ୍କୁ ହତ୍ୟା କରିଦେଲା। ଏଇଟା ହେଉଛି ଆପଣଙ୍କର ପ୍ରଶାସନିକ କର୍ତ୍ତବ୍ୟ ଆଉ ଦାୟିତ୍ୱ ଓଡ଼ିଶାବାସୀଙ୍କ ପାଖରେ। ଆପଣଙ୍କ ନିଜର ଜଣେ କ୍ୟାବିନେଟ୍ କଲିଗକୁ ଜଣେ ପୁଲିସ ଅଧିକାରୀ ହତ୍ୟା କରୁଛନ୍ତି ସର୍ଭିସ ରିଭଲଭରରେ, ଆପଣ ତାକୁ ଏତେ ହାଲକା ଭାବରେ 10 ଦିନ ହେଲା ଯାଇ ଭୋଟ ପ୍ରଚାର କରୁଛନ୍ତି। ଭୋଜି ହବ, ତାଙ୍କ ପରିବାରରୁ କାହାକୁ ବାଛିବେ, ଗୋଟେ ଟିକେଟ ଦେବେ, ଭୋଟ ପାଇଗଲେ ଆପଣ ସେ ଇସ୍ୟୁ ସେଇଠି ଡାଇ ଡାଉନ୍ କଲା, ଲୋକେ ଭୁଲିଯିବେ। ଆପଣ ଏଇଆ ଭାବିଛନ୍ତି ଓଡ଼ିଶାବାସୀଙ୍କୁ? ଇତିହାସ କେବେ କ୍ଷମା ଦିଏନି ଏଭଳି ପ୍ରଶାସନକୁ। 25, 23, 24 ବର୍ଷ ହେଲା ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ଲୋକେ ତାଙ୍କର ଧନ ଜୀବନକୁ ଏ ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷିତ ଦେବେ। ଆପଣ ତ ନିଜେ ନିଜର ଜଣେ କ୍ୟାବିନେଟ୍ କଲିଗକୁ ସୁରକ୍ଷା ଦେବାରେ ବିଫଳ ହେଲେ, ଆପଣଙ୍କୁ କେମିତି ଓଡ଼ିଶାବାସୀ ବିଶ୍ୱାସ କରିବେ? ଆପଣ ସେଇ ବିଶ୍ୱାସ ଆଉ ଆସ୍ଥାକୁ ପ୍ରମାଣିତ କରିବା ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କୁ ଯେ ଏକ ତୃତୀୟ ପକ୍ଷକୁ ଆପଣ ତଦନ୍ତ ହସ୍ତାନ୍ତର କରନ୍ତୁ। କ'ଣ ଏଥିରେ ବଡ଼ ଦାବିଟିଏ? ଏଇଟା କ'ଣ ବଡ଼ ଦାବିଟିଏ?